ଆଜି ଆମର ଯଦିଓ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଜଗତସିଂହପୁର ତରଫରୁ ଏଇଟା ପାଳନ କରାଯାଏ ପ୍ରତିବର୍ଷ, ଏଥର କିନ୍ତୁ ସ୍ୱତଃପ୍ରବୃତ୍ତ ଭାବେ ଯେତେ ଧର୍ମ ସମ୍ପ୍ରଦାୟ ମତ ପନ୍ଥ ସମସ୍ତେ ଆଗରେ ସାମିଲ ହେଇଛନ୍ତି। ଏବଂ ଏହା ପାଳନର ଉଦ୍ଦେଶ୍ୟ ହେଉଛି, ଏହା ହେଉଛି ରାଷ୍ଟ୍ରର ନବବର୍ଷ। ହିନ୍ଦୁମାନେ କାଳକ୍ରମେ ନିଜର ନବବର୍ଷକୁ ଭୁଲି ଯାଉଛନ୍ତି ଏବଂ ରାଷ୍ଟ୍ରୀୟ ନବବର୍ଷ କହିଲେ ବ୍ରହ୍ମାଙ୍କ ସୃଷ୍ଟି ଗଣନାର ଯେଉଁ ଅୟମାରମ୍ଭ ହୋଇଥିଲା, ଏକଥା ସେଇଦିନ ହେଇଥିଲା। ଆମର ଯେଉଁ ବିଭିନ୍ନ ମନ୍ତ୍ରରେ ପଢ଼ାଯାଏ, ଅଦ୍ୟ ବ୍ରହ୍ମଣ ଦ୍ୱିତୀୟ ପରାର୍ଧେ ଶ୍ୱେତବାରାହ କଳ୍ପେ ବୈବସ୍ୱତ ମନ୍ୱନ୍ତରେ, ଏଇ ଯେଉଁ ଗୋଟା ପଢ଼ା ହୁଏ, ତେଣୁ ବ୍ରହ୍ମାଙ୍କର କାଳଗଣନା ସେଇଠୁ ଆରମ୍ଭ ହୋଇଥିଲା। ଏତଦ୍ ବ୍ୟତୀତ ରାମଚନ୍ଦ୍ରଙ୍କ ରାଜ୍ୟାଭିଷେକ, ବିକ୍ରମ ସମ୍ବତ ପ୍ରଚଳନ ଏବଂ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଯିଏ ପ୍ରତିଷ୍ଠାତା ମାଧବ ସଦାଶିବ ଗୋଲୱାଲକରଙ୍କର ମଧ୍ୟ ଜନ୍ମ ଦିବସ, ଏମିତି ଅନେକ ଅନେକ ଏ ତିଥିରେ ପଡ଼େ। ଏଠି ଏ ଦିନରେ ଋତୁର ପରିବର୍ତ୍ତନ ଅଛି, ସବୁ ସମଗ୍ର ବିଶ୍ୱରେ ଗୋଟେ ଶାନ୍ତି ପ୍ରତିଷ୍ଠାର ସମୟ ଅଛି। ତେଣୁ ଆମେ ସମସ୍ତଙ୍କୁ ନିବେଦନ କରିଛୁ, ଆଜିର ଶୋଭାଯାତ୍ରାର ଉଦ୍ଦେଶ୍ୟ ହେଉଛି ସମସ୍ତଙ୍କୁ ନିବେଦନ କରିଛୁ ଯେ ଆମେ ଯାହା କଲେ ମଧ୍ୟ ରାଷ୍ଟ୍ରୀୟ ନବବର୍ଷକୁ କେବେ ଭୁଲିବା ନାହିଁ, ଆକୁ ନିଶ୍ଚିତ ଭାବରେ ଆମେ ପାଳନ କରିବା। ଏ ଉପଲକ୍ଷେ ଆମେ ଗୋଟେ ପତ୍ରିକା ମଧ୍ୟ ଦେଇଥିଲୁ, ସମସ୍ତେ ଏ ଦିନ ଘରେ ଝୋଟି ଚିତା ଦେବେ, ଯେମିତି ଆମର ଦୈନିକ ଉତ୍ସବ ଗୋଟେ ହୁଏ ସେଭଳି ଉତ୍ସବ ପାଳନ କରିବେ, ଘରେ ଗୌରୀ ପତାକା ଲଗେଇବେ ଏବଂ ନିଷ୍ଠାପର ଭାବରେ ଆଜି ଘରେ ସାତ୍ତ୍ୱିକ ଆହାର ସେବନ କରିବେ।
ରାଷ୍ଟ୍ରୀୟ ନବବର୍ଷ ଅଛି, ହିନ୍ଦୁ ନବବର୍ଷ ଆମେ ଯାହାକୁ କହୁଛୁ, ଆଜି ରାଷ୍ଟ୍ରୀୟ ନବବର୍ଷ ଅଛି। ଏଠି ଆମର ତ ପରମ୍ପରା ହିସାବରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ତା'ର ରାଷ୍ଟ୍ରୀୟ ନବବର୍ଷ ପାଳନ କରି ଆସୁଛି। କିନ୍ତୁ ଏଇ ଚଳିତ ବର୍ଷ, ଏଇ ବର୍ଷ ଆମର ପ୍ରଥମ ଥର ପାଇଁ ଆମର ଯେଉଁ ହିନ୍ଦୁ ଧର୍ମ ବା ଆମର ସନାତନ ଧର୍ମର ରେ ଯେଉଁ ନବସମ୍ପ୍ରଦାୟମାନେ ଅଛନ୍ତି, ସମସ୍ତଙ୍କୁ ଏ ବର୍ଷ ଆମେ ତାକୁ ଆହ୍ୱାନ କରିଛୁ, ସମସ୍ତଙ୍କୁ ସୂଚନା ଦେଇଛୁ, ସେମାନଙ୍କୁ ନିମନ୍ତ୍ରିତ କରିଛୁ। ସମସ୍ତେ ଆସନ୍ତୁ, ସମସ୍ତେ ନବବର୍ଷକୁ ପାଳନ କରନ୍ତୁ। କାହିଁକିନା ଆମ ଖ୍ରୀଷ୍ଟ ନବବର୍ଷଟାକୁ ସମସ୍ତେ ଆଡ଼ମ୍ବରପୂର୍ଣ୍ଣ ଭାବରେ ପାଳନ କରୁଛନ୍ତି, କିନ୍ତୁ ଆମର ବ୍ରହ୍ମାର ସୃଷ୍ଟିର ସର୍ଜନାର ଦିବସ ଅଛି ଆଜି। ତାକୁ ଧୀରେ ଧୀରେ ଆମ ସଂସ୍କୃତିର ଯେଉଁ ଅଛି ସେଗୁଡ଼ା ସବୁ ଅବକ୍ଷୟ ହେଇଯାଉଛି। ତାକୁ ସେମାନେ ପାଳନ କରିବା ପାଇଁ ସମସ୍ତେ ବିଡ଼ମ୍ବନା। ଯିଏ ଯେଉଁ ମାର୍ଗରେ ଗଲେ ମଧ୍ୟ ସମସ୍ତେ ହେଉଛନ୍ତି ଆମ ସନାତନ ଧର୍ମର ଦାୟିତ୍ୱ ଅଛନ୍ତି। ସମସ୍ତେ ସନାତନ ଧର୍ମରୁ ହିଁ ଆସିଛନ୍ତି। ଯେମିତି ପ୍ରତ୍ୟେକ ନଦୀ ସମୁଦ୍ରରେ ବିଲୀନ ହୁଏ, ତାଙ୍କର ଅନ୍ତିମ ଲକ୍ଷ୍ୟ ହେଉଛି ସମୁଦ୍ରରେ ବିଲୀନ ହେବା, ସେମିତି ଯେତେ ମତପନ୍ଥ ସମ୍ପ୍ରଦାୟର ଲୋକ ଅଛନ୍ତି ସମସ୍ତେ ସେଇ ସନାତନ ଧର୍ମକୁ ସମସ୍ତେ ସ୍ୱୀକାର କରନ୍ତି, ସମସ୍ତେ ମାନନ୍ତି।